ଦିନେ ଗୁରୁ ଶିଷ୍ୟ ଯାଉଛନ୍ତି। ହଠାତ୍ ଗୁରୁଦେବ କହିଲେ, ଏ ଶିଷ୍ୟ, ତୋର ଶିକ୍ଷା ସମାପ୍ତି ହେବାର ଆଉ ଅଳ୍ପ ଦିନ ରହିଲା, ତୁ ଗୁରୁ ଦକ୍ଷିଣା ଦେ। ଶିଷ୍ୟ କହିଲା, ଗୁରୁଦେବ, ମୁଁ ଆପଣଙ୍କୁ କ'ଣ ଦେବି? ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ମୁଁ କ'ଣ ଆପଣଙ୍କୁ ଗୁରୁ ଦକ୍ଷିଣା ଦେବି? ପ୍ରଭୁ, ଯାହା ତ ଦେଖୁଛି ଏ ସଂସାର ଭିତରେ ସବୁ ଅଟଇ ତୁମ୍ଭର, ବୃଥାଏ ଅଜ୍ଞାନୀ ଜୀବ କହୁଛି ସବୁବେଳେ ମୋର ମୋର। ହେ ମହାପ୍ରଭୁ, ଜୀବ ଯାହାକୁ ମୋର କହୁଛି ଏ ସବୁ ତୁମ୍ଭର। ଏ ଗୁରୁଦେବ, ଆପଣ ଈଶ୍ୱର, ଆପଣଙ୍କର ସବୁ କିଛି, ଏ ଶିଷ୍ୟର ଶରୀର ଆପଣଙ୍କ ପାଇଁ, ହେଲେ ମୁଁ ଆପଣଙ୍କୁ କ'ଣ ଦେବି? ଗୁରୁଦେବ କହିଲେ, ତୁ ଯାହାକୁ ଅଦରକାରୀ ଭାବୁଛୁ ସେଇ ଜିନିଷ ମୋତେ ଦେଇଦେ। ଶିଷ୍ୟ ମନ ଭିତରେ ଟିକେ ଅହଙ୍କାର ଥିଲା। କହିଲା, ଦେଖିବୁ ମୁଁ କ'ଣ ଅଦରକାରୀ ଗୋଟେ ଜିନିଷ ଦେବି। କହିଲା, ଭାବିଲି ଏ ମାଟି ମୁଠାଏ। ଶିଷ୍ୟ ଭାବୁଛି, କହିଲେ ମାଟି ମୁଠାଏ କ'ଣ କାହା କାମରେ ଲାଗୁଛି, ତାକୁ ଯାଉଛି ଦେଇଦେବି ଗୁରୁଙ୍କୁ। ଏଇଟା ହେଉଛି ପ୍ରକୃତ ଅଦରକାରୀ। ମାଟି ମୁଠାଏ ଦେଇ ଶିଷ୍ୟ ଗୁରୁଙ୍କୁ ଦେବା ପାଇଁ ଯେତେବେଳେ ଯାଉଛି, ସେତେବେଳେ ମାଟି କହୁଛି, ଆରେ ଏଇ, ତୁ ଗୁରୁ ଦକ୍ଷିଣାରେ ମୋତେ ଦେଉଛୁ ଅଦରକାରୀ ଭାବି, ମୁଁ କ'ଣ ଅଦରକାରୀ ହେଲି? ମାଟି ନଥିଲେ ପୃଥିବୀ ଶସ୍ୟ ଶ୍ୟାମଳା ହେଇପାରେ ନା। କେଉଁଠି ବୀଜଟିଏ ପଡ଼ିଲେ ତା ଅଙ୍କୁରୋଦ୍ଗମ ହୁଏ ମାଟିରେ ନା। ଏ ମାଟିରେ ଜୀବନର ସୃଷ୍ଟି, ଆଉ ଶେଷକୁ ମାଟିରେ ମିଶିବା। ଆକୁ ମାନବ, ଆମେ ସମସ୍ତେ ମାନବ, ଆକୁ ମା ନବ, ସମସ୍ତେ କୁହନ୍ତି ଇଏ ହେଉଛି ମା ନବ, ଦିନେ ନା ଦିନେ ଆକୁ ସମସ୍ତେ ଭଲ ପାଆନ୍ତି। ମାଟିକୁ ଭଲ ପା। ପାଟି ମିଛ କହିପାରେ, ହେଲେ ମାଟି କେବେ କହେ ନା। ତେଣୁ ମୋତେ ଅଦରକାରୀ କ'ଣ ପାଇଁ ଭାବୁଛୁ ତୁ? ଆରେ ଭଗବାନ କୃଷ୍ଣ ଯେଉଁ ମାଟିକୁ ଖାଇଥିଲେ, କହିଥିଲେ ମାଟି ଇଏ ହେଉଛି ମା, ସେ ମାଆକୁ ତୁ ଅଦରକାରୀ ଭାବୁଛୁ? ଶିଷ୍ୟ ମାଟି ମୁଠାଏ ହାତରୁ ଆପେ ଆପେ ଖସି ପଡ଼ିଲା। କ'ଣ ଦେବି ଅଦରକାରୀ, ମନ ଭିତରେ ଚିନ୍ତା କରୁଛି। ଏହି ସମୟ ଭିତରେ ମନ ପଡ଼ିଲା, ମୁଁ ଯାହାକୁ ଅଦରକାରୀ ଭାବୁଛି ପ୍ରକୃତରେ ସମସ୍ତଙ୍କର କିଛି କିଛି ଦରକାର ଅଛି, ହେଲେ ମୋ ଭିତରେ ଥିବା ଅହଙ୍କାର ମୋତେ ଶ୍ରେଷ୍ଠତ୍ୱ ସଜେଇ ଦେଉଛି। ନିଜକୁ ବଡ଼ ଅହଙ୍କାର ଆସିଗଲା ପରେ ସବୁ ନିଜକୁ ବଡ଼ ବୋଲି ଭାବୁଛି। ସେଇ ଅହଙ୍କାରକୁ ମୁଁ ଆଜି ଗୁରୁଙ୍କ ପାଦ ତଳେ ସମର୍ପଣ କରିଦେବି। ଶିଷ୍ୟ ଆଜି ଗୁରୁଙ୍କ ପାଖରେ ଯାଇ ଭେଁ ଭେଁ କରି କାନ୍ଦିଲା। ଗୁରୁଦେବ କହିଲେ, କ'ଣ ଦେବୁ ମୋତେ ଅଦରକାରୀ ଭାବି? ନା ଗୁରୁଦେବ, ମୋ ଅହଙ୍କାରକୁ ମୁଁ ଆପଣଙ୍କ ପାଖରେ ସମର୍ପଣ କରିଦେଉଛି। ଯେଉଁ ମସ୍ତକ ଅହଙ୍କାରର ମସ୍ତକ ସବୁବେଳେ ଉଞ୍ଚା ଦେଖାଏ, ସେ ମସ୍ତକ ଆପଣଙ୍କ ପାଦରେ ମୁଁ ବାରମ୍ବାର ପକାଇ ଦେଉଛି। ହେ ପ୍ରଭୁ, ହେ ଗୁରୁଦେବ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୋ ଭିତରେ ଥିବା ଅହଙ୍କାରକୁ ନଷ୍ଟ ହେଇଗଲା। ମୁଁ ଯାହାକୁ ସମସ୍ତଙ୍କୁ ଅଦରକାରୀ ଭାବୁଥିଲି ନା, ସମର୍ପିତ କରିଦେଲେ। ଆଉ ତା ସହିତ ଗୁରୁଦେବ କୋଳେଇ ନେଇଗଲେ ଆଉ ଶିଷ୍ୟକୁ କହିବା ପାଇଁ ଲାଗିଲେ, ହେ ଶିଷ୍ୟ, ଆଜି ତୋର ଶିକ୍ଷା ସମାପ୍ତ ହେଇଗଲା। ତେଣୁ କଳିଯୁଗ ଭିତରେ ଗୁରୁଙ୍କୁ ଶିଷ୍ୟ ଆଉ ମାନିବେ ନାହିଁ। କି ପରମ୍ପରା ଥିଲା ଦେଖନ୍ତୁ, ଗୁରୁ ଶିଷ୍ୟର ପରମ୍ପରା, କିନ୍ତୁ ଆଜି ସେ ପରମ୍ପରା ବଦଳିଯିବ, ମହାପୁରୁଷ କହୁଛନ୍ତି।